ଓଡ଼ିଶାର ସିଙ୍ଗିଂ ସେନ୍ସେସନ ସୋନା ମହାପାତ୍ର। ସୋନାଙ୍କ ଜଲୱା ସବୁବେଳେ ତାଙ୍କୁ ଚର୍ଚ୍ଚାରେ ରଖିଛି। କେତେବେଳେ ସୋନା ମହାପାତ୍ର ନିଜ ଗୀତକୁ ନେଇ ଚର୍ଚ୍ଚିତ ହୋଇଛନ୍ତି ତ କଥାକୁ ନେଇ କେତେବେଳେ ବିବାଦୀୟ ବି ହୋଇଛନ୍ତି। ରଙ୍ଗବତୀ ଗୀତକୁ ଆଧୁନିକ ଶୈଳୀରେ ଗାଇ ବିବାଦୀୟ ହୋଇଥିଲେ ସୋନା ମହାପାତ୍ର। 1976ରେ ଜନ୍ମଗ୍ରହଣ କରିଥିବା ଓଡ଼ିଆ ଝିଅ ସୋନା ମହାପାତ୍ର କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଗୀତ ଗାଇ ନିଜର ନାଁ କରିସାରିଛନ୍ତି। ଏଭଳି ସ୍ଥିତିରେ ସୋନା ମହାପାତ୍ରଙ୍କୁ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସିଙ୍ଗିଂ ସେନ୍ସେସନ ସୋନା ମହାପାତ୍ର ଏବଂ ଯେଉଁ ଢଙ୍ଗରେ ସେ ନିଜର ଅନ୍ଦାଜ ଦେଖାଇଥିଲେ, ଦର୍ଶକମାନେ ମଧ୍ୟ ମତୁଆଲା ହୋଇଥିଲେ। ଏବଂ ଗତକାଲି ଶୀତୁଆ ସନ୍ଧ୍ୟାରେ ସୋନା ମହାପାତ୍ରଙ୍କ ଗୀତ ଶୁଣିବା ପାଇଁ, ତାଙ୍କ ଝଲକ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ମଧ୍ୟ ଏଭଳି କିଛି ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତେ ନିଜ ନିଜ ମୋବାଇଲରେ ପୁରା ଗୀତକୁ, ଭିଡିଓକୁ ସୁଟିଂ କରୁଥିଲେ। ସେପଟେ ଷ୍ଟେଜ ଉପରେ ଥାଇ ସୋନା ମହାପାତ୍ର ମଧ୍ୟ ଦର୍ଶକଙ୍କୁ ମତୁଆଲା କରୁଥିଲେ। ସମସ୍ତେ ନାଚି ଉଠିଥିଲେ, ସମସ୍ତେ ଝୁମି ଉଠିଥିଲେ ସୋନା ମହାପାତ୍ରଙ୍କ ଗୀତର ତାଳେ ତାଳେ। ଏବଂ ସୋନା ମହାପାତ୍ର ମଧ୍ୟ ସନ୍ଧ୍ୟା ବଢ଼ିବା ସହିତ ନିଜ ଅନ୍ଦାଜରେ ଓଡ଼ିଆ ଲୋକମାନଙ୍କୁ ମତୁଆଲା କରିଥିଲେ ଏବଂ ନିଜର ଓଡ଼ିଶା ପ୍ରୀତିକୁ ମଧ୍ୟ ଗଣମାଧ୍ୟମ ସହିତ ସେୟାର କରିଥିଲେ। ଏବଂ ସୋନାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, ଏଥିରୁ ହିଁ ଜଣାପଡୁଥିଲା ସୋନା ମହାପାତ୍ରଙ୍କ ଅନ୍ଦାଜ ଲୋକଙ୍କୁ କେତେ ମତୁଆଲା କରିଛି। ମୂଳ ରଙ୍ଗବତୀ ଗୀତକୁ ଆଧୁନିକତାର ସହ ଗାଇ ବିବାଦୀୟ ହୋଇଥିଲେ ସୋନା ମହାପାତ୍ର। ମାମଲା କୋର୍ଟରେ ପହଞ୍ଚିଥିଲା, ଲିଗାଲ ନୋଟିସ୍ ମଧ୍ୟ ହୋଇଥିଲା। ଏ ତମାମ ଘଟଣା ଭିତରେ କିନ୍ତୁ ରଙ୍ଗବତୀକୁ ପୁଣି ଥରେ ନିଜ ଅନ୍ଦାଜରେ ବରମୁଣ୍ଡା ପଡ଼ିଆରେ ଗାଇଲେ ସୋନା ମହାପାତ୍ର, ଯାହାକୁ ଶୁଣିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ରଙ୍ଗବତୀ ଗୀତ ଏବଂ ନିଜ ଅନ୍ଦାଜକୁ ନେଇ କଣ କହିଛନ୍ତି ସୋନା ମହାପାତ୍ର, ଆସନ୍ତୁ ଶୁଣିବା।
प्यार बहुत मिला है, प्रेम बहुत मिला है और यूथ जो है उन्होंने बहुत ही प्यार दिया है, क्योंकि एज एन आर्टिस्ट मुझे लगता है कि unless you reinvent your roots music, वो पुराना होके गायब हो जाएगा, क्योंकि उसको एक नया फ्रेश लीज ऑफ लाइफ मिला है, तो मुझे कोई शर्मिंदा नहीं कर सकता इस बारे में।
ତେବେ କେବଳ ରଙ୍ଗବତୀ ଗୀତ ନୁହେଁ, ଗୋଟିଏ ପରେ ଗୋଟିଏ ଗୀତ, ହିନ୍ଦୀ ଗୀତ, ରିମିକ୍ସ ସଙ୍ଗ ଏବଂ ପଞ୍ଜାବୀ ସଙ୍ଗର ମଧ୍ୟ ତଡ଼କା ଦେଖିବାକୁ ମିଳିଥିଲା ସୋନା ମହାପାତ୍ରଙ୍କ ଏ କାର୍ଯ୍ୟକ୍ରମରେ। ଏବଂ ଆଉ ଏକ ଗୀତରେ ମତୁଆଲା ହୋଇଥିଲେ ଦର୍ଶକମାନେ। ରଙ୍ଗବତୀର ସେଇ ଅନ୍ଦାଜ, ଆଧୁନିକତାର ସେ ଶୈଳୀ, ଯାହା ପ୍ରତ୍ୟେକ ଓଡ଼ିଆଙ୍କୁ ଭଲ ଭାବରେ ଜଣା ରଙ୍ଗବତୀ କଣ, ରଙ୍ଗବତୀର ସ୍ରଷ୍ଟା କିଏ, ରଙ୍ଗବତୀ ଗୀତର ତାଳ କଣ ରହିଛି। ଏବଂ ତା ବାଦ ରଙ୍ଗବତୀକୁ ନିଜ ଅନ୍ଦାଜରେ ଗାଇଲେ ସୋନା ମହାପାତ୍ର ଏବଂ ପରେ ପରେ ଆଉ କିଛି ହିନ୍ଦୀ ଗୀତ ମଧ୍ୟ ଗାଇଲେ। ଏବଂ ଯେତେ ସନ୍ଧ୍ୟା ବଢୁଥିଲା, ସୋନାଙ୍କ କ୍ରେଜ୍ ମଧ୍ୟ ବଢୁଥିଲା। ଆୱାଜ ଗାଇଥିଲେ ଏହା ପରେ ପରେ ଏବଂ ଆଜାୱେ ଗୀତରେ ସୋନା ମତୁଆଲା କରିଥିଲେ ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ଏବଂ ନିଜ ଅନ୍ଦାଜରେ ପୁଣି ଥରେ ମଞ୍ଚରେ ନିଜର ଜଲୱା ବି ଦେଖାଇଥିଲେ ସୋନା ମହାପାତ୍ର।
ସ୍ଥିତି ଏମିତି ହୋଇଥିଲା କି ସୋନା ମହାପାତ୍ର ମଞ୍ଚ ଉପରେ ରହି ଦର୍ଶକମାନଙ୍କ ଆହ୍ୱାନ ଦେଲେ ନିଜ ମୋବାଇଲ ଜରିଆରେ ଗୀତକୁ ରେକର୍ଡ କରିବା ପାଇଁ, ମୋବାଇଲ ଲାଇଟ୍ ଅନ୍ କରି ଚିୟର ଅପ୍ କରିବା ପାଇଁ। ଏବଂ ଏଭଳି ସ୍ଥିତିରେ ଦର୍ଶକ ମଧ୍ୟ ମତୁଆଲା ହେଲେ। ବେଶ କିଛି ସମୟ ପାଇଁ ଖଚାଖଚ ଭିଡ଼ ଲାଗିଲା ଏବଂ ସୋନା ମହାପାତ୍ରଙ୍କ ଗୀତ ଶୁଣିବାକୁ ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ବଢିଥିଲା। ଏସବୁ ଭିତରେ ଓଡ଼ିଆ ଝିଅ ସୋନା ମହାପାତ୍ର ଏତେ ଦିନ ବିଦେଶରେ ରହିବା ପରେ ପୁଣି ଥରେ ମନେ ପକାଇଥିଲେ ସେଇ ଭୁବନେଶ୍ୱର ଲାଇଫଷ୍ଟାଇଲକୁ। କେମିତି ଥିଲା ଭୁବନେଶ୍ୱରରେ ତାଙ୍କର ରହଣି ସମୟ, କେମିତି ପାଠ ପଢିଥିଲେ ଏବଂ ଆଜିକାର ସମୟରେ ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କ ଖଚାଖଚ ଭିଡ଼ ଭିତରେ ସୋନା ମହାପାତ୍ର ଭୁବନେଶ୍ୱରକୁ କେମିତି ଦେଖୁଛନ୍ତି, ଆସନ୍ତୁ ଶୁଣିବା ସୋନାଙ୍କ ମୁହଁରୁ।
मुझे लगता है कि Bhubaneswar is not only a smart city but the smart women make me happier कि यहाँ पे महिलाएं भी उतनी नज़र आ रही हैं रास्तों पे, क्योंकि जब मैं यहाँ पे ମୁଁ ଯେତେବେଳେ ଏଠି ଇଞ୍ଜିନିୟରିଂ ପଢ଼ୁଥିଲି CET ରେ, ମୁଁ situation was very different.
ଭୁବନେଶ୍ୱରରେ ପରିବର୍ତ୍ତନ ଆସିଛି। ଯେଉଁ ସମୟରେ ସେ ସିଇଟିରେ ପାଠ ପଢୁଥିଲେ ସେ ସମୟର ଭୁବନେଶ୍ୱର ଏବଂ ଆଜିକାର ଭୁବନେଶ୍ୱର ଭିତରେ ଗୋଟେ ତଫାତ ଦେଖିଛନ୍ତି ସୋନା ମହାପାତ୍ର। ମହିଳାମାନଙ୍କ, ଯୁବତୀମାନଙ୍କ ଉପସ୍ଥିତିକୁ ଦେଖି ସେ ଆହୁରି ନିଜେ ବି ଉତ୍ସାହିତ ହୋଇଛନ୍ତି। ଏ ତମାମ ସନ୍ଧ୍ୟା ଭିତରେ ସୋନା ମହାପାତ୍ର ଆଉ କିଛି ପଞ୍ଜାବୀ ଗୀତ ମଧ୍ୟ ଗାଇଥିଲେ। ସମୟ ବଢୁଥିଲା, ଶୀତ ଜମୁଥିଲା ଆଉ ଦର୍ଶକଙ୍କ ଭିଡ଼ ବି ଖଚାଖଚ ହେଉଥିଲା। ଏଭଳି ସ୍ଥିତିରେ ସମସ୍ତେ କିନ୍ତୁ ସୋନାଙ୍କ ସେଇ ମତୁଆଲା କଲା ଭଳି ଗୀତ ଶୁଣିବାକୁ ଅପେକ୍ଷା କରୁଥିଲେ। ଗୋଟିଏ ପରେ ଗୋଟିଏ ଗୀତ ମଞ୍ଚ ଉପରେ ଗାଇଥିଲେ ସୋନା ମହାପାତ୍ର ଏବଂ ଏହାରି ଭିତରେ ଗୋଟିଏ ପଞ୍ଜାବୀ ଏବଂ ହିନ୍ଦୀ ରିମିକ୍ସ ମଧ୍ୟ ଗାଇଥିଲେ ସୋନା ମହାପାତ୍ର, ଯାହା ଦର୍ଶକଙ୍କୁ ବେଦମ କରିଥିଲା ଏବଂ ଦର୍ଶକ ଖୁସି ହୋଇଥିଲେ।
और on radio is no fun. कुछ नया गाना आपको मैं सुनाना चाहती हूँ, क्योंकि वो तो आप रेडियो टीवी में सुन सकते हैं ना। Am I right? हक है जिसे ये बूटी लाई हूँ फिर
ଦେଶ ବିଦେଶର ଅନେକ ବଡ଼ ବଡ଼ ଷ୍ଟୁଡିଓରେ ସୋନା ମହାପାତ୍ର ଗୀତ ଗାଇଛନ୍ତି ଏବଂ ତାଙ୍କ ଗୀତ ଅନେକଙ୍କୁ ମତୁଆଲା କରିଛି। କିନ୍ତୁ ନା ଏଠି ଥିଲା କୋକ୍ ଷ୍ଟୁଡିଓ, ନା ଥିଲା ବିଦେଶର ସେମିତି କିଛି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆଲୋକମାଳାର ବ୍ୟବସ୍ଥା କରାଗଲା, ଆଧୁନିକ ଉପକରଣ ଥିଲା ଏବଂ ସଙ୍ଗୀତର ଯାଦୁରେ ସମସ୍ତଙ୍କୁ ହସେଇଥିଲେ, ସମସ୍ତଙ୍କୁ ମନ ଜିଣିଥିଲେ ସୋନା ମହାପାତ୍ର। ଏବଂ ଗତକାଲି ସନ୍ଧ୍ୟାରେ ବରମୁଣ୍ଡାର ଏଭଳି କିଛି ଦୃଶ୍ୟ ଯାହା ସମସ୍ତେ ଅପେକ୍ଷା କରିଥିଲେ। ସୋନା ମହାପାତ୍ରଙ୍କୁ ଆପଣ ଟିଭିରେ ଦେଖୁଥିବେ, ସୋସିଆଲ ସାଇଟ୍ରେ ଦେଖୁଥିବେ, ୟୁଟ୍ୟୁବରେ ତାଙ୍କ ଭିଜୁଆଲ ରହିଛି, କିନ୍ତୁ ସୋନା ମହାପାତ୍ରଙ୍କ ସେ ଗାଇବାର ଶୈଳୀ, ସେ ଅନ୍ଦାଜ ଏବଂ ପ୍ରକୃତରେ ଗାଇବା ସମୟରେ ସେ କେତେ ଖୁସି ଥାଆନ୍ତି ଏବଂ ଦର୍ଶକମାନଙ୍କୁ କେତେ ଉତ୍ସାହିତ କରିପାରନ୍ତି ତାକୁ ନିଜ ଆଖିରେ ଦେଖୁଥିଲେ ଲୋକ। ଏବଂ ସମୟ ବଢୁଥିଲା, ଗୀତର ସଂଖ୍ୟା ମଧ୍ୟ ବଢୁଥିଲା। ଏହାରି ଭିତରେ ସୋନା ମହାପାତ୍ର ଆଉ ଏକ ଗୀତ ଗାଇଥିଲେ ପିଆରେ। ପିଆରେକୁ ନେଇ ସେ ଯେଉଁ ଗୀତ ଗାଇଲେ ଏବଂ ସେ ଗୀତକୁ ମଧ୍ୟ ଲୋକେ ବେଶ କିଛି ସମୟ ଧରି ଉପଭୋଗ କଲେ। ଶୁଣି ନିଅନ୍ତୁ ଗତକାଲି ସନ୍ଧ୍ୟାର ଏମିତି କିଛି ଦୃଶ୍ୟ।
କେବଳ ଗୀତ ଗାଇ ନଥିଲେ ସୋନା ମହାପାତ୍ର, ଓଡ଼ିଆଙ୍କୁ ସେ କେତେ ଭଲ ପାଆନ୍ତି, ଓଡ଼ିଶା ପ୍ରତି ତାଙ୍କର କେତେ ଭଲ ପାଇବା ରହିଛି ଏବଂ ଓଡ଼ିଆ ଭାଷା ଯିଏ ସ୍ପଷ୍ଟ ଭାବେ କହି ନ ପାରନ୍ତି ସେମାନେ ଓଡ଼ିଆଙ୍କୁ ଭଲ ପାଇପାରିବେ କି ନାହିଁ ସେ ଦିଗରେ ମଧ୍ୟ ମତ ରଖିଥିଲେ। ସୋନା ମହାପାତ୍ର କହିଥିଲେ, ନବୀନ ପଟ୍ଟନାୟକ ଓଡ଼ିଆ ଜାଣନ୍ତି ନାହିଁ, କହିପାରନ୍ତି ନାହିଁ, କିନ୍ତୁ ଓଡ଼ିଶାର ବିକାଶ ପାଇଁ ସେ ଯେଉଁ କାମ କରୁଛନ୍ତି ଏଥିରୁ ହିଁ ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରତି ତାଙ୍କର ଭଲ ପାଇବା ପ୍ରତିଫଳିତ ହେଉଛି। ଏବଂ ନବୀନଙ୍କ ବିଷୟରେ କ'ଣ କହିଥିଲେ ସିଙ୍ଗିଂ ସେନ୍ସେସନ ସୋନା ମହାପାତ୍ର, ଶୁଣନ୍ତୁ।
मैं क्यों प्रूव करूं? I am an Odia, my mother is an Odia, my father is an Odia. Culturally, I am as aware and proud of being an Odia as anybody would be. पिछले बार भी मैंने ये कहा था कि यहाँ पे जो चीफ मिनिस्टर हैं, he is doing some amazing work, क्योंकि मैं फॉलो करती हूँ क्या हो रहा है। अभी तो यहाँ मेक इन ओडिशा भी काफ़ी सक्सेसफुल हुआ है। वो इतने पक्का ओडिया कहाँ बोलते हैं तो, लेकिन he loves his state, he is working here.
ସୋନାଙ୍କ ଜଲୁଆ ତ ଆପଣମାନେ ସମସ୍ତେ ଦେଖିଲେ। ଏବେ ଆସନ୍ତୁ ନଜର ପକାଇବା ସୋନାଙ୍କ ଜୀବନର ଏମିତି କିଛି ଅକୁହା କଥା ଉପରେ। କିଏ ସୋନା ମହାପାତ୍ର, କେମିତି ଓଡ଼ିଶାରୁ ବିଦେଶ ପର୍ଯ୍ୟନ୍ତ ଯାତ୍ରା କଲେ ଏବଂ ଭୁବନେଶ୍ୱରରୁ ନିଜର ପାଠପଢ଼ା ଆରମ୍ଭ କରିଥିବା ସୋନା ମହାପାତ୍ର କୋକ୍ ଷ୍ଟୁଡିଓରେ ଷ୍ଟାର ପାଲଟିଗଲେ। ସୋନା ମହାପାତ୍ର ଓଡ଼ିଶାର ନାଁ କରା କଣ୍ଠଶିଳ୍ପୀ, କେବଳ ଓଡ଼ିଶାରେ ନୁହେଁ ଦେଶ ବିଦେଶରେ ତାଙ୍କର ନାଁ ରହିଛି। 17 ଜୁନ 1976 ମସିହାରେ ସୋନାଙ୍କ ଜନ୍ମ ହୋଇଥିଲା କଟକରେ ଏବଂ ସିଲଭର ସିଟିରୁ ସେ ଫରେନ୍ ଟୁର୍ କରିଛନ୍ତି ଏବଂ ବିଦେଶରେ ଦେଶରେ ଏକ ପ୍ରତିଷ୍ଠିତ ସିଙ୍ଗର ଭାବରେ ନିଜର ନାଁ କରିପାରିଛନ୍ତି ଓଡ଼ିଆ ଝିଅ। ସିଇଟିରୁ ଇଞ୍ଜିନିୟରିଂର ଡିଗ୍ରୀ ହାସଲ କରିଥିଲେ। College of Engineering and Technology ଭୁବନେଶ୍ୱରରୁ ସେ ପାଠପଢ଼ା ଆରମ୍ଭ କରିଥିଲେ, ଯେଉଁ କଥା ସେ ନିଜେ ମଧ୍ୟ ଉଲ୍ଲେଖ କରିଥିଲେ ସେ ସମୟର ଭୁବନେଶ୍ୱର ଏବଂ ଆଜିକାର ଭୁବନେଶ୍ୱରର ଉଦାହରଣ ଦେବା ସମୟରେ। ଇଞ୍ଜିନିୟରିଂ ପରେ ପରେ ସେ ଏମବିଏ ମଧ୍ୟ କରିଛନ୍ତି ଏବଂ ସିମ୍ବାୟୋସିସ୍ ପୁନେରୁ ସେ ଏମବିଏରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି ଏବଂ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ବିଶେଷ ଭାବରେ ଯଦି ଦେଖିବା, ମାରିକୋର ବ୍ରାଣ୍ଡ ମ୍ୟାନେଜର ଭାବରେ ମଧ୍ୟ ସେ କାମ କରିଛନ୍ତି। ଇଞ୍ଜିନିୟରିଂରୁ ଏମବିଏ ଏବଂ ଏମବିଏରୁ ସିଙ୍ଗର, ଏମିତି ଏକ ନିଆରା ଜର୍ଣ୍ଣିକୁ ସୋନା ମହାପାତ୍ର ନିଜେ ଅନୁଭବ କରିଛନ୍ତି। ବିଜ୍ଞାପନ ଜରିଆରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଆଡଭର୍ଟାଇଜିଂ ସେକ୍ଟରରେ ସେ ପ୍ରଥମେ କାମ ଆରମ୍ଭ କରିଥିଲେ ଏବଂ ବିଜ୍ଞାପନ ଜରିଆରେ ହିଁ ନିଜର ପ୍ରଥମ ଏଣ୍ଟ୍ରି କରିଥିଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ। ଟାଟାର ଏକ ପ୍ରତିଷ୍ଠିତ ବିଜ୍ଞାପନରେ ମଧ୍ୟ ସୋନା ମହାପାତ୍ରଙ୍କ ଜଲୱା ଏବଂ କ୍ରେଜକୁ ଲୋକ ଦେଖିଛନ୍ତି। ଏହା ବାଦ ଯଦି ଆମେ ଦେଖିବା, ସତ୍ୟମେବ ଜୟତେ ଶୋ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଅମୀର ଖାନଙ୍କ ସତ୍ୟମେବ ଜୟତେ ଶୋରେ ସେ ଅନେକ ବାର ଜଣେ ଲିଡ୍ ସିଙ୍ଗର ହିସାବରେ ଆସିଛନ୍ତି ଏବଂ ଦେଶବାସୀଙ୍କ ଆଗରେ ତାଙ୍କର ଏକ ନୂଆ ପରିଚୟ ସୃଷ୍ଟି ହୋଇଛି। କୁହାଯାଏ ଏହା ତାଙ୍କର କ୍ୟାରିୟରର ଏକ ଟର୍ଣ୍ଣିଂ ପଏଣ୍ଟ। ଏବଂ ରଙ୍ଗବତୀକୁ ଆଧୁନିକ ଶୈଳୀରେ ଗାଇ ବିବାଦୀୟ ହୋଇଥିଲେ ଏହି ଷ୍ଟାର ଜଣକ ସୋନା ମହାପାତ୍ର। ରଙ୍ଗବତୀକୁ କୋକ୍ ଷ୍ଟୁଡିଓରେ ଗାଇଥିଲେ ଆଧୁନିକ ଶୈଳୀରେ ଏବଂ ଏଭଳି ଗାନ ତାଙ୍କ ପାଇଁ ବେଶ ଅଡୁଆ ମଧ୍ୟ ସୃଷ୍ଟି କରିଥିଲା। କିନ୍ତୁ ଏ ତମାମ ଘଟଣା ଭିତରେ ମଧ୍ୟ ସୋନା ମହାପାତ୍ରଙ୍କ କ୍ରେଜ୍ କମିନି। ଓଡ଼ିଶାରେ, ଓଡ଼ିଶା ବାହାରେ, ଦେଶ ବିଦେଶରେ ତାଙ୍କ କ୍ରେଜ୍ ବଢିଛି। ହେଲେ ଆଜି ଅଭିମାନ କରିଛନ୍ତି ସୋନା ମହାପାତ୍ର ଯେ ପ୍ରକୃତରେ ଓଡ଼ିଆ ଝିଅ ହୋଇ ମଧ୍ୟ ଓଡ଼ିଶାରେ ଗାଇବା ପାଇଁ ତାଙ୍କୁ ବିଶେଷ ସୁଯୋଗ ମିଳୁନାହିଁ। କଣ ରହିଛି ସୋନାଙ୍କ ଅଭିମାନ, ଆସନ୍ତୁ ନଜର ପକାଇବା।
ଇଏ ଡାକି ନାହାନ୍ତି ମତେ, ବୋଧେ ଚିହ୍ନୁନାହାନ୍ତି ଓଡ଼ିଆ କରିକି। ସୋନୁ ନିଗମକୁ ଡାକୁଛନ୍ତି, କାହାକୁ କାହାକୁ ଡାକୁଛନ୍ତି। ମତେ ଲାଗେ हम अपनों को ज़्यादा we take for granted. ଆମର ଓଡ଼ିଆ ଝିଅ ତ ମାନେ we can ଲାଞ୍ଛନ भी लगाओ her, we can even question her कि तुम आके यहाँ पे प्रूव करो ओडिया हो, और जो नहीं नॉन ओडिया है उसको बहुत प्यार मिलता है।
ଓଡ଼ିଆ ଝିଅଙ୍କୁ ଓଡ଼ିଶାରେ ସେଇ ସମ୍ମାନ ମିଳୁନାହିଁ, ସେଇ ଭଲ ପାଇବା ମିଳୁନାହିଁ, ଇଏ ସୋନାଙ୍କ ଅଭିମାନ ଥିଲା। କିନ୍ତୁ ଅଭିମାନ ଭିତରେ ମଧ୍ୟ ସୋନା ମହାପାତ୍ର ଯେଉଁଭଳି ଢଙ୍ଗରେ ଓଡ଼ିଶାବାସୀଙ୍କୁ ଅନେକ ଗୀତ ଗାଇ ମତୁଆଲା କଲେ, ନିଜର କ୍ରେଜ୍ କେବଳ ସେ ଉପସ୍ଥାପନ କରିନାହାନ୍ତି, ବରଂ ରଙ୍ଗବତୀ ଠାରୁ ଆରମ୍ଭ କରି ହିନ୍ଦୀ ସଙ୍ଗ ଏବଂ ରିମିକ୍ସ ଗାଇଲେ ଏବଂ ଶୀତୁଆ ସନ୍ଧ୍ୟାରେ ଓଡ଼ିଶାର ଲୋକମାନଙ୍କୁ ନିଜ ଗାଇବା ଦ୍ୱାରା ହସେଇ ହସେଇ ବେଦମ କଲେ, ସମସ୍ତଙ୍କୁ ଖୁସି ଦେଇପାରିଲେ। ଏହା ବାଦ ସେ ଭୁବନେଶ୍ୱରକୁ ନେଇ ଯେଉଁ ଚିତ୍ର ଦେଖିଲେ ଏବଂ ଓଡ଼ିଶାର ବିକାଶକୁ ନେଇ ତାଙ୍କର ମତ ମଧ୍ୟ ରଖିଲେ। ଏ ତମାମ ସନ୍ଧ୍ୟା ଭିତରେ ଗୋଟିଏ କଥା କିନ୍ତୁ ସମସ୍ତଙ୍କ ମନରେ ଥିଲା ଯେ ସୋନା ମହାପାତ୍ର ପୁଣି ଥରେ କେବେ ଭୁବନେଶ୍ୱରରେ ନିଜର ପରଫର୍ମାନ୍ସ ରଖିବେ, କେବେ ଭୁବନେଶ୍ୱରକୁ ପୁଣି ଆସିବେ, ରାଜଧାନୀରେ ଓଡ଼ିଶାରେ କେବେ ସୋନା ମହାପାତ୍ରଙ୍କ ଜଲୁଆ ପୁଣି ଥରେ ଦେଖିବାକୁ ମିଳିବ, ଏ ତମାମ ପ୍ରଶ୍ନ ଏବେ ମଧ୍ୟ ଅସମାହିତ ରହିଛି। ଆଶା କରିବା ସୋନା ମହାପାତ୍ର ଯେଉଁଭଳି ଢଙ୍ଗରେ ନିଜର କ୍ୟାରିୟର ଆରମ୍ଭ କଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଆ ଝିଅ ଭାବରେ ସେ ଆଜି ଯେଉଁ ସ୍ତରରେ ପହଞ୍ଚିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ପ୍ରତ୍ୟେକଟି ଯୁବତୀଙ୍କ ପାଇଁ, ମହିଳାମାନଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ।